ଏହି ଶବ୍ଦଟି ଶୁଣିଲେ ଯେତିକି ଭୟ ଲାଗେ, ସେତିକି ଆଶ୍ୱସ୍ତି ବି ମିଳେ। ଅନେକ ସମୟରେ ଲୋକେ ଥାନାକୁ କେବଳ ଅଭିଯୋଗ ନେଇ ଯାଇଥାନ୍ତି। ହେଲେ ମାର୍ଶାଘାଇର ଥାନାକୁ ବେଳେବେଳେ ଲୋକେ ବୁଲିବାକୁ ଆସନ୍ତି, କାରଣ ଥାନାର ସୁନ୍ଦର ପରିବେଶ ଲୋକଙ୍କୁ ଆକର୍ଷିତ କରେ। ଥାନା ଅଧିକାରୀ କାଳନ୍ଦୀ ବେହେରା ଏବଂ ତାଙ୍କ ସହକର୍ମୀଙ୍କ ଉଦ୍ୟମରେ ଥାନା ପରିସରରେ ଏକ ବଗିଚା ସୃଷ୍ଟି କରାଯାଇଛି। ଆମ୍ବ, ନଡ଼ିଆ, ଅଁଳା, ଲିଚୁ, ଚିକୁ, ପିଜୁଳି ଗଛ ସହ ବିଭିନ୍ନ ପ୍ରକାରର ଫୁଲ ଗଛ ରହିଛି ଥାନା ବଗିଚାରେ। ଏହା ସହ ଥାନା ପାଚେରୀରେ ଅଙ୍କାଯାଇଥିବା ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ସୁଭାଷ ବୋଷଙ୍କ ପରି ମହାପୁରୁଷଙ୍କର କଳାକୃତି ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଯେଉଁ ସରକାରଙ୍କର ଆମର ମୋ ସରକାର ଆସିବା ପରଠାରୁ ଯେଉଁ 5T programme ଆସିଲା, ଗୋଟେ ଥାନାରେ ଟ୍ରାନ୍ସଫର୍ମେସନ୍ କମ୍ପ୍ଲିଟ୍ ପରିବର୍ତ୍ତନ ଆରମ୍ଭ ହେଲା। ସେଇଆକୁ ଆମେ ଦୃଷ୍ଟିରେ ରଖି ଥାନାରେ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଖରୁ ଆରମ୍ଭ କରି ଥାନାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ, ଯାହାଫଳରେ ଥାନାକୁ ଆସିଲେ ଲୋକ ଗୋଟେ ହୋମଲି ଫିଲ୍ କରିବେ ଆଉ ଗୋଟେ ପରିବେଶ ସେମାନଙ୍କୁ ଗୋଟେ ଏମିତି ତାଙ୍କ ମନ ଭିତରେ ଏମିତି ଗୋଟେ ଜିନିଷ ଆଣିବ, ଯାହାଫଳରେ ସେମାନେ ଯେଉଁ ମନରେ ଯେଉଁ କଷ୍ଟ ଥିବ ସେଇଟା କମ୍ ସେ କମ୍ କିଛି ଦୂର ହେଇଯିବ। ତାପରେ ତ ଆଇନ ଅନୁଯାୟୀ ସେମାନଙ୍କର ଯାହା ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହଁ, ମୁଁ ଗୋଟେ ସିଭିଲ୍ ମାନେ କେସ୍ରେ ଆସିଥିଲି ଏଠିକି। ବହୁତ ଦିନ ପରେ ଆସିଲି, କିନ୍ତୁ ଏତେ ସୁନ୍ଦର ଲାଗୁଛି। ଏଣ୍ଟ୍ରି କଲା ବେଳଠୁ ମୁଁ ଭାବୁଛି ଏଇଟା ଥାନା କି ଆଉ କିଛି ଗୋଟେ ପାର୍କ ଭଳିଆ ମୋତେ ଲାଗିଲା। ତେଣୁ ମୁଁ ବହୁତ ଖୁସି ଯେ ଯାହା ହଉ, ଜଣେ ଯଦି ଟେନସନ୍ରେ ବି ଆସିଥିବ, ଏଇଠି ସେ ରିଲାକ୍ସ ହେଇଯିବ। ତେଣୁ ଥାନାରେ ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନଙ୍କୁ ମୁଁ ବହୁତ thanks ଜଣେଇବି, କାହିଁକିନା ଏତେ ସୁନ୍ଦର ପରିବେଶ କ୍ରିଏଟ୍ କରିଛନ୍ତି।
2009 ମସିହାରେ 5 ନଭେମ୍ବର କ ଜାତୀୟ ରାଜପଥ କଡ଼ରେ ପ୍ରତିଷ୍ଠିତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା। ଆଇନ ଶୃଙ୍ଖଳା ପରିସ୍ଥିତି, ସଡ଼କ ଦୁର୍ଘଟଣା ପରି ଅନେକ ମାମଲା ପ୍ରତିଦିନ ଏହି ଥାନାକୁ ଆସେ। ଏଠାରେ ଥିବା ଥାନା ଅଧିକାରୀ କାଳନ୍ଦୀ ବେହେରା ସବୁ ମାମଲାକୁ ଗୁରୁତ୍ୱର ସହ ନେଇ ତଦନ୍ତ ବି କରନ୍ତି। ସବୁ କାମ ଭିତରେ ଥାନା ଭିତରେ ଥିବା ବଗିଚାର ରକ୍ଷଣାବେକ୍ଷଣ ଦିଗରେ ବି ଧ୍ୟାନ ଦିଅନ୍ତି ଥାନା ଅଧିକାରୀ ଓ ତାଙ୍କ ସହକର୍ମୀ।
ଜଣେ ପୋଲିସ ଅଫିସର ଭାବରେ ମୋର ମାର୍ଶାଘାଇ ଥାନା ହେଉଛି ପ୍ରଥମ ଥାନା। ତ ମୁଁ ଆସିଲା ପରେ ଯେତେବେଳେ ମୋର ଦେଖିଲି ଇନ୍ସପେକ୍ଟର ସାର୍, ଆମର ଯେଉଁ IS sir ଅଛନ୍ତି କାଳନ୍ଦୀ ବେହେରା ସାର୍, ତ ତାଙ୍କ ସହିତ ପ୍ରଥମେ ଏଠି ମୋର ତାଙ୍କ ଅଧୀନରେ କାର୍ଯ୍ୟ କରିବା ମୋତେ ସୁଯୋଗ ମିଳିଲା। ତ ତାଙ୍କର ଯେଉଁ ଥାନା ପ୍ରତି ଯେଉଁ ଉନ୍ନତିମୂଳକ ସବୁ ପଦକ୍ଷେପ ରହିଛି, ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଆଉ ଯେଉଁ ଉନ୍ନତ ଚିନ୍ତାଧାରା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେ ଥାନାର ପରିବେଶକୁ ପ୍ରଥମେ ସୁଧାରିବାକୁ ସବୁବେଳେ ଚେଷ୍ଟା ତାଙ୍କର ଲାଗି ରହିଥାଏ ଆଉ କରିଛନ୍ତି ମଧ୍ୟ।
ମାର୍ଶାଘାଇ ଥାନା ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ଥାନା ପାଖାପାଖି ଆମ ଘର। ଦୀର୍ଘ 15 ବର୍ଷ ହେଲା ଆମେ ଏଇ ଥାନାକୁ ଯିବା ଆସିବା କରୁଛୁ। ଏଇ 15 ବର୍ଷ ଭିତରେ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ସାର୍ ଥାନାକୁ ଆଉ ଥାନା ହିସାବରେ ରଖିନାହାନ୍ତି, ଫୁଲ ଫଳ ସବୁ ଦିଗରେ ପରିପୂର୍ଣ୍ଣ।
ମାର୍ଶାଘାଇ ଥାନା ବଗିଚାରେ ସ୍ଥାନ ପାଇଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ପ୍ରତୀକ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ଏଠାରେ ଥିବା ଆକ୍ୱାରିୟମରେ ଅଛନ୍ତି ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ମାଛ। ଥାନା ଅଧିକାରୀ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ 2ରୁ 4 ଘଣ୍ଟା ସମୟ ବଗିଚାରେ ବିତାନ୍ତି। ଥାନାରେ କର୍ମଚାରୀଙ୍କ ଅଭାବ ସତ୍ତ୍ୱେ ଏତେ ସୁନ୍ଦର ପରିବେଶ ଭିତରେ ଥିବା ଥାନାକୁ ଆଦର୍ଶ ଥାନାର ସ୍ୱୀକୃତି ଦିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।